ରାଜପଥରେ ସିରିଜ ଦୁର୍ଘଟଣା। ବଲାଙ୍ଗୀର ସୋନପୁର ଜାତୀୟ ରାଜପଥରେ ଏକା ସାଙ୍ଗରେ ତିନିଟି ବାଇକ୍କୁ ପିଟିଲା କାର। ତେବେ ଏହି ଦୁର୍ଘଟଣାରେ ୭ ଜଣ ଗୁରୁତର ହୋଇଛନ୍ତି ଆଉ ପୋଲିସ କାର ଚାଳକକୁ ଗିରଫ କରିଛି। ତେବେ ଗୁରୁତର ଆହତଙ୍କ ମଧ୍ୟରେ ୪ ଜଣ ପୁରୁଷ, ୨ ଜଣ ମହିଳା ଓ ଜଣେ ଶିଶୁ ରହିଛି। ବଲାଙ୍ଗୀର ସହର ରାଧାରାଣୀପଡ଼ାର ରୋଶନ ମିଶ୍ର ତାଙ୍କ କାରରେ ସୋନପୁର ପଟକୁ ଯାଉଥିଲେ। ପୁଇନ୍ତଳା ଥାନା ସମ୍ମୁଖରେ ହଠାତ୍ କୌଣସି କାରଣବଶତଃ ଗାଡ଼ିଟି ଭାରସାମ୍ୟ ହରାଇଥିଲା, ଯାହାଫଳରେ ସାମ୍ନାରେ ଥିବା ତିନିଟି ବାଇକ୍କୁ କାରଟି ଧକ୍କା ଦେଇଥିଲା।
ନା ପଲସ୍ତି ରାଉତ, ମୁଇଁ ବଲାଙ୍ଗୀର ଆସୁଥିଲି। ଆମର ସମାଜର ଗୋଟେ ଆଜି ନୂଆଖାଇ ଭେଟଘାଟ ଥିଲା, 12,000 ଲୋକ ସମାଗମ ହେଇଛେ। ଆମେ ଆସିଲା ବେଳେ ଆମର ଆଗରୁ ତିନିଟା ତାମାନେ ଆସୁଥିଲେ, ମାନେ ବଲାଙ୍ଗୀର ମୋର ବାଇକ୍ ମାନଙ୍କୁ ସେମାନେ ତାମାନେ ଲେଫ୍ଟ ସାଇଡ଼୍ରେ ଆସୁଥିଲେ। ବଲାଙ୍ଗୀରରୁ ଗୋଟେ ଗାଡ଼ି ଯାଉଥିଲା ସୋନପୁର ପଟକେ, ଥାନା ସାମ୍ନାରେ ମାନେ ସେ ଗାଡ଼ିଟା ଯାଇକିରି ବେପାରୁଆ ଗାଡ଼ି ଚାଳନା କରିକିରି ସେ ଯାଇକିରି ମାନେ ଠିକ୍ ସାଇଡ଼୍ ଆସୁଥିବାର ତାନେ ତିନିଟା ବାଇକ୍ ତାନେ ସିରିଜ ଆକ୍ସିଡେଣ୍ଟ କରିଛେ। ସେ କାର୍ର ଡ୍ରାଇଭର ବୋଧେ ନିଶା ଖାଇଥିବା କି ତାର କିଛି ବେପାରୁଆ ଏକଦମ ବେଶୀ ସ୍ପିଡ଼ ହେଇକିରି ତିନିଟା ସିରିଜ ଆକ୍ସିଡେଣ୍ଟ ହେଇଛେ। ସେଥିରୁ ଜଣଙ୍କର ଗୋଡ଼ ତାମାନେ ଭାଙ୍ଗି ଯାଇଛେ, ପୁରା ହାଡ଼ ପୁରା ଭାଙ୍ଗି ଯାଇଛେ। ଆଉ ବି ଗୋଟେ ଝିଅ ମାନେ ହେଇଛେ। ତାମାନେ ସମସ୍ତେ 7ଟା ଯାକ ହସ୍ପିଟାଲ ଆସିଛନ୍, ତାଙ୍କର ଆକ୍ସିଡେଣ୍ଟ ହେଇଛେ ନାଇଁ। ଦେଖୁନ୍, ବଲାଙ୍ଗୀର ସହରଟା ଏବେ ସବୁ ସାଇଡ଼୍ରେ, ବଲାଙ୍ଗୀର ତ ଗୋଟେ ଏକଦମ ଚାରିଆଡ଼େ ରାସ୍ତା ଅଛି, 5-5 କିଲୋମିଟର ମାନେ ବ୍ୟସ୍ତବହୁଳ ହେଇଗଲାନ। ଆର୍ ରାସ୍ତା 1980 ମସିହାରେ ଯେନ୍ତା ରାସ୍ତା ଥିଲା, ଆଜି ବି ସେ ରାସ୍ତା ଅଛି। ରାସ୍ତାରେ ଟିକେ ଟିକେ ଯେନ୍ ଚଉଡ଼ା ହେବାର କଥା, ଆଉ ସେ ଜାଗାରେ ବାରମ୍ବାର ଦୁର୍ଘଟଣା ହେଲା ପରେ ବି ଜିଲ୍ଲା ପ୍ରଶାସନର ତାମାନେ ଚେତା ନାଇଁ ଆସବାର୍। ମାନେ ଧନ ଜୀବନ ପ୍ରତି ପ୍ରଶାସନର କୌଣସି ତାମାନେ ବଞ୍ଚାବାର୍ ଲାଗି ତାଙ୍କର ଆଗ୍ରହ ନାଇଁନ।
ବାଇକ୍ରେ ବସିଥିବା ୭ ଜଣ ଗୁରୁତର ଭାବରେ ଆହତ ହୋଇଥିବା ବେଳେ ତାଙ୍କୁ ଉଦ୍ଧାର କରାଯାଇ ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଅଣାଯାଇଥିଲା। ସେଠାରେ ତାଙ୍କୁ ଭର୍ତ୍ତି କରାଯାଇ ତାଙ୍କର ବର୍ତ୍ତମାନ ଚିକିତ୍ସା କରାଯାଉଛି। ତେବେ ଅନ୍ୟପଟେ କାର ଚାଳକ ରୋଶନ ମିଶ୍ରଙ୍କୁ ପୁଇନ୍ତଳା ପୋଲିସ ହେଫାଜତରେ ରଖିଛି ବୋଲି ସୂଚନା ମିଳିଛି।
ସୁଦାମ ପଟେଲ, ଗଇଁତଲା। ମୋର୍ ବଡ଼ ଭାଇ ଆଜି ଆମର ଅଘିରିଆ ସମାଜର ନୂଆଖାଇ ଭେଟଘାଟ ଥିଲା ଯେ ଆମର ନାତୁଣୀକେ, ଝିଅ ନାତୁଣୀକେ ଧରିକରି ସେଠିକେ ଯୋଗ ଦେବାର୍ ଲାଗି ଆସୁଥିଲା। ପୁଇଁତଲା ଥାନାନ କୌଣସି କେନ୍ ଗାଡ଼ି ଗୋଟେ, ମୁଇଁ ତ ଗାଡ଼ି ନାଇଁ ଦେଖବାର୍ ତାଲି, ସେ ଗାଡ଼ି ଆସିକରି ମୋର୍ ଭାଇକେ ଆଉ ସେ ନାତୁଣୀ ବସିଥିବାର ଗାଡ଼ିକେ ପିଟି ଦେଲା। ତାଙ୍କର ଗୋଡ଼ ଭାଙ୍ଗି ଯାଇଛେ ନାତୁଣୀର ଆରୁ ବଡ଼ ଭାଇର। ଆଜ୍ଞା, ମୁଇଁ ତ ନାଇଁ ଜାଣବାର୍, ମୋର୍ ଦେହ ଭଲ୍ ନାଇଁ ଲାଗ୍ବାର୍, ମୋର୍ ମୁଡ଼୍ ବୁଲାଲା ଭଳିଆ ଲାଗୁଛେ, ମୋତେ କହବାର୍ ଲାଗି ବିଶେଷ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।